ନାଳ_ସାଜିଛି_କାଳ। ଡ୍ରେନ୍ ପାଇଁ ଦୁର୍ଦ୍ଦଶାରେ ବସ୍ତି ବାସିନ୍ଦା। ଆଖି ବୁଜି ଦେଇଛି ଆର୍‌ଏମ୍‌ସି ଓ ରେଳ ବିଭାଗ। ବସ୍ତି ଦେଇ ଯାଇଥିବା ଏ ଡ୍ରେନ୍କୁ ଦେଖନ୍ତୁ। ରେଳ ବିଭାଗର ଏ ଡ୍ରେନ୍ ଯୋଗୁଁ ଏବେ ଦୁର୍ଦ୍ଦଶାରେ ରାଉରକେଲା ଏଫ୍‌ସିଆଇ ବସ୍ତି ବାସିନ୍ଦା। ଏହି ଡ୍ରେନ୍ ଯୋଗୁଁ ବସ୍ତିରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁ ନଥିବା ଅଭିଯୋଗ ହୋଇଛି। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଏବେଠୁ ବସ୍ତି ବାସିନ୍ଦାଙ୍କୁ ଘାରିଲାଣି ଚିନ୍ତା।
ଘର ଦୁଆର ପୁରା ଭାସି ଯାଉଛି, ଇଏ ହେଇଯାଉଛି। ଆଉ କମ୍ପ୍ଲେନ କରି କରିକି ଦେଖ ଲାଲି ବି କେମିତି ବନେଇଛନ୍ତି, ଟେଢା ବେକା, ପାଣି ବି ଯାଉନି। ହଁ, କେତେ ରିପୋର୍ଟ ଦବୁ?
କେତେ କଷ୍ଟ ହୁଏ ସେ ଟାଇମରେ ଯେତେବେଳେ ପାଣି
ପାଣି ପଶିଗଲେ କେତେ କଷ୍ଟ ହୁଏ, ଆମକୁ ବହୁତ କଷ୍ଟ ହୁଏ।
ବସ୍ତିରେ ହଜାର ହଜାର ଲୋକ ରହୁଛନ୍ତି ଆମର। ଆପଣଙ୍କର ଟିକେ ବର୍ଷା ହବ କି ନାହିଁ, ଯୋଉ ନାଳି କାମଟା ହେଇଛି, ନାଳି କାମଟା ଆପଣଙ୍କର ଭଲସେ ହେଇନାହିଁ। ତେଣୁ ଟିକେ ବର୍ଷା ହେଲା ମାନେ ଘରେ ଘରେ, ବସ୍ତିର ଲୋକଙ୍କର ଘରେ ଘରେ ପାଣି ପଶୁଛି। ଆପଣଙ୍କର 3-4 ବର୍ଷ ହେଲାଣି, ରେଲୱେ କାମ ଯେବେରୁ ଷ୍ଟାର୍ଟ ହେଲାଣି, ଡ୍ରେନ୍ କାମ ଆପଣଙ୍କର ଠିକ ସେ କରିନାହାନ୍ତି। ଅଧା ଜାଗାରେ କାମ ହେଇଛି, ଅଧା ଜାଗାରେ କାମ ହେଇନି, ଅଧା ଜାଗାରେ ପାଣି ପାସ୍ ହଉନି।
ପ୍ରତିବର୍ଷ ବର୍ଷା ଆସିଲେ ଜଳବନ୍ଦୀ ଅବସ୍ଥାରେ ରୁହନ୍ତି ବସ୍ତି ବାସିନ୍ଦା। ଅନେକ ଥର ଏନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ଏନେଇ ଆର୍‌ଏମ୍‌ସି କି ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରେଲୱେ ବାଲା କଲେ ନା ଆର୍‌ଏମ୍‌ସି ବାଲା କଲେ, ଦୁଇ ଜଣଙ୍କ ଭିତରେ ବସ୍ତି ବାସିନ୍ଦା, ହଜାର ହଜାର ବସ୍ତି ବାସିନ୍ଦା ଆଜି ହେଉଛି ଦୁର୍ଦିନ ଭିତରେ ପଡ଼ିଛନ୍ତି। ବର୍ଷା ଦିନ ହେଲେ ଏମାନେ ନା ଠିକରେ ରୋଷେଇ କରିପାରୁଛନ୍ତି, ନା ଠିକସେ ଖାଇପାରୁଛନ୍ତି, ନା ଠିକସେ ଶୋଇପାରୁଛନ୍ତି।
ବର୍ଷା ଆସିଲେ ତ ଆମର ପୁରା ବୁଡ଼ିଯାଏ, ଏତେ ଏତେ ପାଣି ପୁରା ଆମ ଘର ମାନେ ଘର ଛାଡ଼ିକି ଭାଗୁ ସିଆଡ଼େ। କ'ଣ ବୁଝୁଛନ୍ତି? କ'ଣଟେ ବୁଝୁଛନ୍ତି? କିଛି ତ ବୁଝୁନାହାନ୍ତି। ଏ ତ ଘରେ ଯୋଉ ପାଣି ସବୁ ପଶୁଛି, ସରକାର କ'ଣ ବୁଝୁଛନ୍ତି ଆମ କଥା? ହଁ, ଆମେ ଗୋଟେ ରାତି 2 ଦିନ ଓଳିଏ ଏମିତି କାହା ଘରେ କାହା ଘରେ ଯାଇକି ରହିବୁ, ଘରୁ ପାଣି ଓଜାଡ଼ିବୁ, ତାପରେ ଆସି ଘରେ ବସିବୁ।
ଏଠି ପ୍ରଶ୍ନ, କେବେ ଚେତିବ ଆର୍‌ଏମ୍‌ସି ଓ ରେଳ ବିଭାଗ? କେବେ ହେବ ଏ ସମସ୍ୟାର ସ୍ଥାୟୀ ସମାଧାନ?
ରାଉରକେଲା ମହାନଗର ନିଗମ ନା ରେଲୱେ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଏନେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ରାଉରକେଲାରୁ ଗାଁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।